ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଫାଇନାଲି ଆମର LTR ବା ପ୍ରିଲିମ୍ସ ଏକ୍ଜାମ୍ ଯେଉଁମାନେ ଦେଇଥିଲେ, ସେମାନଙ୍କର TGT arts ପିଲାମାନଙ୍କର କଟ୍ ଅଫ୍ ମାର୍କ ଆଉଟ୍ ହେଇସାରିଛି। ଏଇ ନୋଟିସ୍ରେ ଆମେ ସେ ବିଷୟରେ ଡିସ୍କସନ୍ କରିବା। ଆମର ମେନ୍ ଏକ୍ଜାମ୍ କେବେ ଅଛି ଆଉ କଟ୍ ଅଫ୍ ମାର୍କ କେତେ ଗଲା, ସମ୍ପୂର୍ଣ୍ଣ ଭାବରେ ଆମେ ଡିସ୍କସନ୍ କରିବା। TGT arts ପିଲାମାନଙ୍କର କଟ୍ ଅଫ୍ ମାର୍କ କେତେ ଯାଉଛି, କେଉଁ କାଟାଗୋରୀରେ କେତେ ଯାଉଛି କଟ୍ ଅଫ୍ ମାର୍କ, ଡିସ୍କସନ୍ କରିବା। ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖ, ନୋଟିସଟା ଆମେ ଯଦି ଦେଖିବା, ନୋଟିସଟା ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଆସୁଛି। ଆମର ଡେଟ୍ ଯଦି ଦେଖିବା, ଆମର ଡେଟ୍ କେବେ ନା 8/4/2025, ମାନେ ଆଜିର ଡେଟ୍ରେ ଆମର ନୋଟିସଟି ଆସିଛି। ବୁଝିପାରିଲେ? ଆଜିର ଡେଟ୍ରେ ନୋଟିସଟା ଆମର ଆସିଛି। ଦେଖ, ମେନ୍ ଏକ୍ଜାମ୍ ଆମେ ଯଦି ଦେଖିବା, ମେନ୍ ଏକ୍ଜାମ୍ ଆମର କେବେ ହେବ ନା, ଦେଖ, ଆମର ମେନ୍ ଏକ୍ଜାମ୍ ଯଦି ଦେଖିବା, ମେନ୍ ଏକ୍ଜାମ୍ ଆମର ଜୁନ୍ ବା ଜୁଲାଇରେ, ଜୁଲାଇର ସେକେଣ୍ଡ ୱିକ୍ ବା ଜୁନ୍ର ସେକେଣ୍ଡ ୱିକ୍ କିମ୍ବା ଜୁଲାଇର ଫାର୍ଷ୍ଟ ୱିକ୍ ମଧ୍ୟରେ ଆମର ମେନ୍ ଏକ୍ଜାମ୍ ହେବ। ଜାଣିପାରିଲେ? ମେନ୍ ଏକ୍ଜାମ୍ ଆମର ହେବ ଜୁଲାଇର ସେକେଣ୍ଡ ୱିକ୍ରେ ହେଇପାରେ କିମ୍ବା ଜୁଲାଇର ଫାର୍ଷ୍ଟ ୱିକ୍, ଜୁନ୍ର ସେକେଣ୍ଡ ୱିକ୍ ଭିତରେ ନହେଲେ ହେବ। ନହେଲେ ଯଦି ଜୁନ୍ର ସେକେଣ୍ଡ ୱିକ୍ରେ ନହେଲା, ତାହେଲେ ଜୁଲାଇର ଫାର୍ଷ୍ଟ ୱିକ୍ ମଧ୍ୟରେ ଆମର ହେବ ମେନ୍ସ ଏକ୍ଜାମ୍। ଦେଖ, ହେଲେ ମେନ୍ ଏକ୍ଜାମ୍ ଆମର କେବେ ହେବ? ଏବେ ଦେଖିବା ଆମର TGT ଆର୍ଟ୍ସର କଟ୍ ଅଫ୍ ମାର୍କ କେତେ ଗଲା। ଦେଖିବା ଆମର କଟ୍ ଅଫ୍ ମାର୍କ କେତେ ଯାଉଛି। ଦେଖ, ଏ PDFଟା ଯଦି ଦେଖିବା ଆମେ, ଦେଖ, ଟୋଟାଲ୍ ମାର୍କ ହେଉଛି ଆମର 100। 100 ମାର୍କ ଯଦି ଟୋଟାଲ୍ ମାର୍କ ଆମର UR ପିଲାମାନଙ୍କର କେତେ ଗଲା? UR ପିଲାମାନଙ୍କର ତାହେଲେ UR ପିଲାଙ୍କର ଆମର 51 ଯାଇଛି, ଓମେନଙ୍କର ମଧ୍ୟ 51। ବୁଝିପାରିଲ? UR ଯାଉଛି 51 ଦୁଇ ଜଣଙ୍କର, ଓମେନ୍ ମାନଙ୍କର ମଧ୍ୟ 51। SEBC ଦେଖିବା। SEBC ଯାଉଛି ଆମର କେତେ ନା 48 ଯାଇଛି, 48.5 ଆମର SEBC। SEBC women ମାନଙ୍କର ଯଦି ଦେଖିବା, କେତେ ଯାଇଛି ନା 48.5, ସେମ୍ ରହୁଛି, ଦୁଇ ଜଣଙ୍କର ସେମ୍ କଟ୍ ଅଫ୍ ମାର୍କ ରହୁଛି। SC ଦେଖିବା ଯଦି, SC ଯାଇଛି 37, SC women ମାନଙ୍କର ଯାଇଛି 37, ଏମାନଙ୍କ ମଧ୍ୟ ସେମ୍ ଅଛି। ଦେଖିଲା, ଆମେ ଯେଉଁ କଟ୍ ଅଫ୍ ମାର୍କ କରିଥିଲି, ତା ପାଖାପାଖି କଟ୍ ଅଫ୍ ମାର୍କ ଆମର ସିଲେକ୍ସନ୍ ଏଇଥର ହେଇଛି। ଯେଉଁମାନେ 70 ନ ରଖିଲେ ସିଲେକ୍ସନ୍ ହେବନି। ସେମାନେ କହିଲେ ଏଇଟା କ'ଣ ହେଉଛି? ଦେଖ, କେତେ କମ୍ ଆମର କଟ୍ ଅଫ୍ ମାର୍କ ଏଥର ଗଲା। ତାହେଲେ ଜାଣି ହେଲା, SC ଆମର କେତେ ଗଲା? କେତେ? 37। SC women ଗଲା 37। ST ଦେଖ, 13.5। ST women ମଧ୍ୟ ବି ସେମ୍ ରହିଛି। ଦେଖ, ତାହେଲେ ଆମର TGT ଆର୍ଟ୍ସରେ ଟୋଟାଲ୍ ଆମେ ଯଦି ଓଭରାଲ୍ ଦେଖିବା, କେତେ ପିଲା ତାହେଲେ ଆମର ସିଲେକ୍ସନ୍ ହେଇଛନ୍ତି ନା 5762 ଜଣ। 5762 ଜଣ ଆମର ସିଲେକ୍ସନ୍ ହେଇଛନ୍ତି। ଏଇଟା ହେଉଛି ଆମର TGT arts ପିଲାଙ୍କର। ଦେଖିଲେ, TGT arts ପିଲାମାନଙ୍କର ଆମର କଟ୍ ଅଫ୍ ମାର୍କ ଯଦି ଡିସ୍କସନ୍ କରିବା, ଆମର ଏଇସବୁ କଟ୍ ଅଫ୍ ମାର୍କ ଆମର ଯାଇଛି। ଦେଖ, ଏରାକ ଆମର PWD ପିଲାମାନଙ୍କର କାଟାଗୋରୀ 1 42, ଓମେନ୍ ମାନଙ୍କର 41 ଯାଇଛି। ଏସବୁ ଆମର PWD handicap ପିଲାମାନଙ୍କର। ଜାଣିପାରିଲେ କେତେ କମ୍? UR ଆମର 51 ଯେ ଗଲା, SEBC ଆମର 48, ବହୁତ କମ୍ ପାଖାପାଖି ଆମର ଯାଇଛି। ତ ନିହାତି ଭାବରେ ମେନ୍ ପାଇଁ ଏବେଠୁ ପ୍ରିପାରେସନ୍ ଆରମ୍ଭ କରନ୍ତୁ, ବେଷ୍ଟ ଦିଅନ୍ତୁ, ଭଲ ହେବ। ଭିଡ଼ିଓଟା ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ।